ଏଇଟା ମୋର ମା ଭଉଣୀମାନଙ୍କ ପାଇଁ ମିଳିକିରି କହୁଛି ମୁଁ, ପଦେ ଲକ୍ଷ୍ୟ ରଖନ୍ତୁ।
ହଁ।
ନାରୀ ଶିକ୍ଷା, ଝିଅଟି ଶାଶୁ ଘରକୁ ଗଲେ ମା ମାନେ କୋଉ ପ୍ରକାର ଶିକ୍ଷା ଦିଅନ୍ତି, ଶିକ୍ଷା ଦେଲେ ସେ ଝିଅଟା ତା ଶାଶୁ ଘରେ କେମିତି ଚଳିବ।
ହଁ।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ, ସ୍ୱାମୀ ପ୍ରୀତି ଅପବର୍ଗ।
ମାଲୋ ସ୍ୱାମୀ ପ୍ରୀତି ଅପବର୍ଗ।
ହଉ ଏମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ। ହଁ।
ଏମା, ନାରୀମାନଙ୍କର ପାଇଁ ବୋଲିକିରି ସ୍ୱର୍ଗ ଆଉ କୋଉଠି ନାହିଁ ଲୋ ମା।
ହଁ।
ସ୍ୱାମୀଙ୍କର ପାଦ ତଳଟା ହଉଛି ସ୍ୱର୍ଗ।
ହଁ।
ନାରୀମାନଙ୍କର ସ୍ୱାମୀଙ୍କ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହୁଁ।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହୁଁ। ହଁ ହଁ।
ଏ ମା, ଅନନ୍ତ ଶୟନରେ ଭଗବାନ ନିରାକାର ବିଷ୍ଣୁ ଶୟନ କରିଛନ୍ତି।
ହଁ।
ଲକ୍ଷ୍ମୀ ସଦା ସର୍ବଦା ତାଙ୍କର ପଦାମଞ୍ଚଳନ କରନ୍ତି।
ହଁ।
ସେହିପରି ତୁମେ ତୁମ ସ୍ୱାମୀର ପାଦ ମଞ୍ଚାଳନ କରୁଥିବ ଲୋ ମା।
ହଁ ହଁ।
ଆଉ କଣ କରିବ?
କଣ?
କଣ କରିବ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ, ମାଲୋ ଅର୍ପିତୁ କରିବୁ କର୍ମ।
ସ୍ୱାମୀ ଭକ୍ତି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ।
ଏ ମାଏ, ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ବ୍ରହ୍ମା, ସ୍ୱାମୀ ହେଉଛନ୍ତି ବିଷ୍ଣୁ, ସ୍ୱାମୀ ହେଉଛନ୍ତି ମହେଶ୍ୱର।
ହଁ। ମା। ହଁ। ଆଚ୍ଛା।
ସ୍ତ୍ରୀମାନଙ୍କ ପାଇଁ ସ୍ୱାମୀ ଠାରୁ ବଡ଼ ଲୋକ ଆଉ କେହି ମଧ୍ୟ ନୁହନ୍ତି।
କୁହନ୍ତି।
ସ୍ୱାମୀଙ୍କୁ ଯଦି ସେବା କରିବ ମା, ଭଗବାନ ସନ୍ତୁଷ୍ଟ ହେବେ।
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ହୁଁ। ହୁଁ।
ଏ ମାଏ, ତୋର ଯେତେ ଗୁଡ଼ାକ ଯୋଉ ଶ୍ରଦ୍ଧା ଅଛି, ଆନନ୍ଦ ଅଛି, ପ୍ରେମ ଅଛି, ସ୍ୱାମୀଙ୍କର ପାଦ ତଳେ ସମର୍ପଣ କରିଦେବୁ ଲୋ ମା।
ହଁ। ହଁ ହଁ। ହେଲେ ଦୂତ, ସ୍ୱାମୀ ଯଦି ସବୁ ହେଇଥାନ୍ତା, ଏ ଯୋଉ ସୋମବାର, କାର୍ତ୍ତିକ ମାସ ସୋମବାର ସଂକ୍ରାନ୍ତି ହେଲେ 30 ଟଙ୍କିଆ ନଡ଼ିଆ, କଦଳୀ, ହେପଲ କୁଳିଜ ସବୁ ଧରି ଶିବ ମନ୍ଦିର ଯାଇ ଢକ ଢକ ଯୋଉ ମୁଣ୍ଡ ବଡ଼ଉଛନ୍ତି, ଇଆଡ଼େ ଘରକୁ ଆଇଲେ ଘଇତାକୁ ହାକେ ରକ୍ତ।
ହଁ ହଁ ହଁ, କିଛି ପୁଣ୍ୟ ନାହିଁ ଲୋ ମା, କିଛି ପୁଣ୍ୟ ନାହିଁ।
ଏଇଟା ଭକ୍ତି ନାହିଁ।
ସ୍ୱାମୀଙ୍କି ରକତକ୍ଷାର ରକତକ୍ଷା କରୁଥିବ, ମନ୍ଦିରରେ ଯାଇକିରି ନଡ଼ିଆ ବାଡ଼ିକିରି ମୁଣ୍ଡିଆ ମାରି କରୁଥିବ, କିଛି ପୁଣ୍ୟ ନାହିଁ ଲୋ ମା।
ହଁ, ମନ୍ଦିର ଯାଇକି ମୁଣ୍ଡ ଫଟେଇ ଯାଉଥିବ, କିଛି ନାହିଁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଓହୋ ହୋ ହୋ।
ସ୍ୱାମୀଙ୍କର ଚରଣ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ।
ଏ ମାଏ, ଆଉ କଣ କରିବୁ ଲୋ ମା?
ହଁ। ହଁ।
କଣ?
କଣ ଆଉ କରି?
ଏ ମାଏ, ତୋ ଶାଶୁ ଶ୍ୱଶୁରଙ୍କୁ ତୁ କେମିତି ସେବା କରିବୁ?
ଆଁ? ଛାଞ୍ଚୁଣି ମୁଣ୍ଡାରେ।
ଭଲ ଭଲ ଶିକ୍ଷା ଦଉଛି।
ମୋ ଶ୍ୱଶୁରଟାକୁ ମୁଁ ଛାଞ୍ଚୁଣି ମୁଣ୍ଡାରେ ସେବା କରୁଛି।
ଏମିତି ହେଲେ ବହୁତ ଥିବ ବୋଲି ତ।
ମୋ ପିଲା କହୁନି ଏଇଟା।
ହଁ
ଏ କଳି ଯୁଗରେ କେତେ କେତେ ବୋହୂମାନେ ଏହି ପ୍ରକାର କରିବା ସକାଶରୁ ମୋ ପିଲା ଧାକାଲା ମାରୁଛି ନା ଆଉ
ହଁ। ବାପା, ମୁଁ କେବେ ମିଛ କଥା କହୁଛି?
ହଁ।
ଛି, ଯେବେ ଚେପଟା ହେଇଯିବ ଲୋ ମା।
ଜିଭ ଚେପୁଡ଼ି।
ଏ ମାଏ, ଶାଶୁ ଶ୍ୱଶୁରଙ୍କୁ କେମିତି ସେବା କରିବୁ ଲୋ ମା? ସେଠି ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି ମଣିମାଲ ଗୃହର ଦେବତା ମଣି।
ଗୃହର ଦେବତା ମଣି, ସ୍ୱାମୀଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି। ଶୁଖିଲା ମାଣ୍ଡିଆ ଚୁନା ଲବଉଲ, ଶୁଖିଲା ମାଣ୍ଡିଆ ଚୁନା। ସ୍ୱାମୀ ମନା ବୋଲି ଦୁଃଖ କରନା ଯେ ପେଟର ପିଲାକୁ ଅନା।
ଏ ଝିଅ, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ। ହଁ ହଁ।
ଏ ମା, କବି କାହିଁକି ଶାଶୁ ଶ୍ୱଶୁରଙ୍କୁ ଦେବତା ବୋଲି କହିଲେ ଲୋ ମା?
ହଁ। ତ ଜାଣିପାରୁନି।
ଦେଇକିରି ବତା, ଯିଏ ଦେଇକିରି ବତାଏ କବି ତାଙ୍କୁ ଲେଖିଲେ ଦେବତା।
ଓହୋ ହୋ ହୋ। ହଁ। ହଁ।
ଏ ମା, ମା କଣ ଦେଲା, କଣ ବତେଇଲା ଲୋ ମା?
କଣ ଦେଲା, କଣ ବତେଇଲା?
ଏ ମା, ମା ବୋଇଲେ କଣ ବୁଝିଲୁ?
ମା ବୋଲେ କଣ ଯେ ଜନ୍ମ?
ଏ ଖାଲି ମା ନାଇଁ ଲୋ ମା, ଆ
ଆଉ? ଓହୋ, ମା ଆଉଥରେ ଆଇବ।
ମା ବୋଇଲେ ମାଟି, ଆ ବୋଇଲେ ଆକାଶ।
ହଁ, ଆକାଶ।
ଏ ଯୋଉ ଜଠରା ଅଗ୍ନି ଗର୍ଭରେ ମାକୁ ସନ୍ତାନ ଧରୁଛି, ମାଙ୍କ ପାଖରେ ରହିଲା ମା ତିନିଟି, ମା ଠାରୁ ସଂସାରରେ ବଡ଼ କେହି ନାହିଁ।
ହଁ। ଆଚ୍ଛା। ନାଇଁ ନାଇଁ।
ଏ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ହଁ।
ଶାଶୁ କଣ ଦେଲା, କଣ ବତେଇଲା ମା?
କଣ ଦେଲା, କଣ ବତେଇଲା?
ତାର ପୁଅକୁ ଯେତେବେଳେ ଗର୍ଭରେ ଧରିଥିଲା, ଯେତେବେଳେ ପୃଥିବୀକି ସେ ଆସିଲା, ତାକୁ ହାତ ଧରି ବାଟ ରାସ୍ତା ବତେଇଲା ତାକୁ, ପୁଅରେ ଭଲ ବାଟ ଦେଇ ଅବାଟକୁ ଯିବୁ ନାହିଁ ବତେଇଲା।
ହଁ। ହଁ। ଚାଲି ନା।
ଆଉ ଦେଲା, କଣ ଦେଲା ମା?
ହଁ।
ଯେତେବେଳେ ଗର୍ଭରେ 10 ମାସ ଧରିଥିଲେ, ମା କଣ କରୁଥାଏ?
ହଁ।
ସ୍ତନରେ କ୍ଷୀରପାନ ସଂଗ୍ରହ କରୁଥାଏ।
ଆଚ୍ଛା।
ମୋର ପିଲାଟି ପୃଥିବୀକି ଆସିଲେ ମୋର ସ୍ତନରୁ କ୍ଷୀର ଗ୍ରହଣ କରି ଖାଇବ।
ହଁ।
ଏ ମା ଦେଲା ଆଉ ବତେଇଲା। ତେଣୁ କବି ତାଙ୍କୁ ଦେବତା ବୋଲି ଲେଖିଲେ ଲୋ ମା।
ହଁ। ହଁ ହଁ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ହଁ।
ଏ ମା, ନଣନ୍ଦ ଯଦି ଘରେ ଅଛି ତାଙ୍କୁ କେମିତି ସେବା କରିବୁ ଲୋ ମା?
ହୁଁ।
ନାତ ମାରିକିରି ନାଇଁ ଲୋ।
ହଁ।
ନଣନ୍ଦକୁ ଯଦି ନାତ ମାରିବୁ ତତେ ସେ ରଖିବ?
ବାପା, ନଣନ୍ଦ ହଉଛି କି ଘରକୁ କଣ୍ଟା।
ଅ
ସିଏ ଯଦି ଥିବ କେବେ ସୁଖ ଶାନ୍ତିରେ କିଏ ରହିପାରିବନି ତାକୁ ହିଁ।
ନାଇଁ ଲୋ ମା, କଣ କରିବୁ ବୁଝିଲୁ?
କଣ?
ନଣନ୍ଦଳିରେ କେବେ ନ ଚଳିବୁ,
ଅଧିକେ କରିବୁ ସ୍ନେହ ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ, ଆଉ ସୀତା ମୁଖ ଦେହରେ କୁମାରୀ, ଆଉ ସୀତା ମୁଖ ଦେହ।
ଏମାମଣି, ନଣନ୍ଦ ଅଳିରେ କେବେ ନେ ଚଳିବୁ, ଅଧିକ କରିବୁ ସ୍ନେହ।
ହଁ। ଆଚ୍ଛା।
ଏମା, ଘରେ ଯଦି ଗୋଟିଏ ନଣନ୍ଦଟିଏ ଅଛି, ତା ସହିତ କେବେ ମାଡ଼ଗୋଳ କଳି କର୍ଯ୍ୟା ହବନି।
ହଁ। ନାଇଁ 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 ନାଇଁ।
କାହିଁକି ନା ନଣନ୍ଦ ହେଉଛି ଘରର ଗାର୍ଡିଆନ,
ହୁଁ, ଘରକୁ କଣ୍ଟା।
ସିଏ ବାପା ମାଙ୍କର ଝିଅ, ବୁଝିଲୁ?
ସେଇଟା ଘରର ମେନ୍।
ମେନ୍ ଗାର୍ଡିଆନ ଲୋ ମା।
ସିଏ ଆଗା ମେନ୍ସ ମାଷ୍ଟର।
ହେ କେଣ କହିଲୁ? ମେନ୍ସ ମାଷ୍ଟର ବାଇଟାଣ୍ଡରେ
ଯଦି ନଣନ୍ଦକୁ ନଣନ୍ଦ ସହିତ ମାଡ଼ଗୋଳ ହବୁ, ନଣନ୍ଦ କଣ କରିବ ଜାଣିଛୁ?
ହଁ। କଣ?
ତା ଭାଇକି କହିବ ତମ ହାତରେ, ତା ଭାଇକି କହିକି ତା ହାତରେ ତମକୁ ନଟେଇକି ଫଟେଇ ଦବା, ବୁଝିଲୁ?
ଭାଇ କି ନଟେ ଫଟୋ।
ତେଣୁକରି ମା, ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ବିମନା ହୋଇଲେ କୋଳକୁ ଆଣିବୁ, ଆଉଁସି ତା ମୁହଁ ଦେହ।
ହଁ ହଁ।
ଏ ମାଏ, ଆଉ କଣ କରିବୁ ଲୋ ମା?
କଣ?
ଗୁରୁଜନ ଯଦି ପାଶକୁ ଆସିବେ ତେଜିବୁ।
ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧୁ ସବିନୀତ କରିବୁ ମୃଦୁ ଭାଷଣ,
ହଉ
କରିବୁ ମୃଦୁ ଭାଷଣ ରେ କୁମାରୀ, କରିବୁ ମୃଦୁ ଭାଷଣ।
ଏ ମାଏ, ଗୁରୁଜନ ଯଦି ପାଶକୁ ଆସିବେ ଉଠିବୁ ତେଜି ଆସନ।
ହଁ ହଁ।
ଗୁରୁଜନ ମାନେ ଯଦି ଗୃହକୁ ଆସିଲେ, ତୁ ଆସନରେ ବସିଥିଲେ ତୁ ଉଠି ତାଙ୍କୁ ଗୋଟେ ଉଚ୍ଚ ଆସନ ଟିକେ ଦେବୁ।
ହଁ। ଓହୋ ହୋ।
ଏ ମା, ଏତେ କଥା ମାନି ଚଳିଲେ ଝିଅଲୋ ହୋଇବୁ ଆଦର୍ଶ
ଆ ଆଦର୍ଶ ନାରୀ।
ନାରୀ
ଧନ୍ୟ ଧନ୍ୟ।
ବଲି ବୋଲିବେ ଜଗତ, ଭବୁ ହୋଇଯିବୁ ପାରି।
ଏ ମାଏ, ଏତେ ଏତେ କଥା ମାନିଲେ ମା ଲୋ ଶାଶୁ ଘରେ ଯାଇ ଚଳିପାରିବୁ।
ହଁ। ହଁ।
ବର୍ତ୍ତମାନକୁ ଆମେ ଅର୍ଜୁନ ସୁଭଦ୍ରା ବିବାହ କରିଦେବ। ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି ସେଠାରୁ ଫେରିଗଲେ।
ରାଜାଙ୍କ ଦୁଲ୍ହାଣୀ।
ଦେଖ, ଶ୍ରୀକୃଷ୍ଣଙ୍କ ପାଶରେ ଯାଇ ହାଜର ହୋଇଲେ।
ହଁ
ଆହେ ପ୍ରଭୁ, ନାହିଁ ନାହିଁ ଅର୍ଜୁନ ଯେ କଲେ। ତାହା ଶୁଣି ଶ୍ରୀକୃଷ୍ଣ ଯେ ବୋଲନ୍ତି ବଚନ, ମାୟାବତୀପୁରକୁ ତୁମ୍ଭେ ଚଳ ଗୋ ବହନ, ସ୍ତମ୍ଭନ ମୋହନ ବାସ୍ୟ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ରକୁ ଯାଇ ଆଣଙ୍ଗ ବହନ।
ହଁ,
ତାହା ଶୁଣି ସତ୍ୟଭାମା ମାୟାବତୀପୁର ଗଲେ। ମାୟାବତୀଙ୍କୁ ସକଳ ବୃତ୍ତାନ୍ତ କହିଲେ।
ଆଚ୍ଛା,
ତାହା ଶୁଣି ମାୟାବତୀ ବୋଲନ୍ତି ବଚନ, କରାଇବା ଅର୍ଜୁନରେ ତୋହର ବନ୍ଧନ,
ହଁ
ହଁ
ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାର, ଏହି ମନ୍ତ୍ର ଘେନି ତୁମ୍ଭେ ଚଳ ଗୋ ସତ୍ୱର।
ହଁ,
ହଁ
ଆଚ୍ଛା,
ତାହା ଶୁଣି ସତ୍ୟଭାମା ଏହି ମନ୍ତ୍ର ଧୂଳି ନେଲେ, ଅର୍ଜୁନଙ୍କ କବାଟରେ ଧୂଳି ଫିଙ୍ଗିଲେ।
ହଁ
ଲେ ଲେ।
ଦେଖ, ଅର୍ଜୁନଙ୍କ ଦ୍ୱାରା ସତ୍ୟଭାମା ଧୂଳିକୁ ଫିଙ୍ଗିଲେ, ସାତ କବାଟ ସାତ ଦ୍ୱାର ତହୁଁ ଫିଟିଗଲେ।
ହଁ, ଆଚ୍ଛା।
ଅର୍ଜୁନଙ୍କୁ ଭେଟି ସତ୍ୟଭାମା ଯେ ଚଳିଲେ, ଆହେ ପ୍ରଭୁ ଅର୍ଜୁନ ବଚନ ଯେ ଶୁଣେ, ମୋହର କଥାକୁ ତୁମ୍ଭେ ଶୁଣ ହେ ଅର୍ଜୁନ, ସୁଭଦ୍ରାଙ୍କୁ ଏବେ ତୁମ୍ଭେ କର ହେ ଗ୍ରହଣ। ଦେଖ, ମାୟାବନ୍ଦୀଙ୍କ ମନ୍ତ୍ର ଧୂଳିରେ ଅର୍ଜୁନ ମୋହ ହୋଇଗଲେ। ସୁଭଦ୍ରା ହି ସୁଭଦ୍ରା ହି ବୋଲି କୁଳାଗ୍ରତ କଲେ।
କାହିଁ କାହିଁ ମୋ ପ୍ରାଣପ୍ରିୟ ସୁଭଦ୍ରାଇ? ତ
ଆଜ୍ଞା।
ଖାଲି ମତେ ଚତୁର୍ଦିଗ ଖାଲି ମତେ ସୁଭଦ୍ରାମୟ ସୁଭଦ୍ରାମୟ ଦେଖାଯାଉଛି। ସୁଭଦ୍ରା ବିନା ମୁଁ ବଞ୍ଚିପାରି।
ହଉ ହେଲେ ଆଜ୍ଞା, ବର୍ତ୍ତମାନ ବିବାହ କରିଦେବା।
ହଁ।
ବିଷ୍ଣୁ ବିଷ୍ଣୁମର ଶୁକ୍ଳମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନಂ ଧ୍ୟାୟନ୍ତେ ସର୍ବବିଘ୍ନ ପ୍ରଶାନ୍ତୟେ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତ ମାଧବ ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ମଙ୍ଗଳಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳಂ କାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା କନକଚନ୍ଦ୍ରସ୍ୟ ଗୌରୀ। ହୁଳହୁଳି ଦିଅ, ହୁଳହୁଳି ଦିଅ। ଯଥା ନଳରାଜସ୍ୟ ଦମୟନ୍ତୀ ଯଥା ସୌଦାସ୍ୟ ମଦୟନ୍ତୀ। ହୁଳହୁଳି ଦିଅ, ହୁଳହୁଳି ଦିଅ। ଯଥା ରାମସ୍ୟ ସୀତୟା ଯଥା ଗୌତମସ୍ୟ ଅହଲ୍ୟା ଯଥା ରାମସ୍ୟ ସୀତୟା ଯଥା ଗୌତମସ୍ୟ ଅହଲ୍ୟା।
ଅହଲ୍ୟା।
ହୁଳହୁଳି ଦିଅ, ହୁଳହୁଳି ଦିଅ। ଆସ, ବନ୍ଦାପନା କରିବା ଆସ, ବନ୍ଦାପନା କରିବା ଆସ। ଯଥା ରାମସ୍ୟ ସୀତୟା ଯଥା ଗୌତମସ୍ୟ ଅହଲ୍ୟା।
ଅହଲ୍ୟା।
ଆସ ଆସ, ହୁଳହୁଳି ଦିଅ, ହୁଳହୁଳି ଦିଅ। ଯଥା ବ୍ରହ୍ମାସ୍ୟ ସାବିତ୍ରୀ ଯଥା ବରୁଣସ୍ୟ ନିରବତୀ। ହୁଳହୁଳି ଦିଅ, ହୁଳହୁଳି ଦିଅ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରିୟାଣୀ ଯଥା ଅର୍ଜୁନସ୍ୟ ସୁଭଦ୍ରା। ହୁଳହୁଳି ଦିଅ, ହୁଳହୁଳି ଦିଅ। ଏ ଭଣ୍ଡାରୁଣୀ ପିଲା, ପୁସ୍ତକଣ୍ଟି ଫିଟା ଆଉ ବେଦୀ ବୁଲେଇ ଦେ, ହୋମ କରିବାକୁ ଚଉଠି। ଭୀମಂ ଶାପମ ରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧଂ ସୁଧାବା ମମ ଦୋଷେ